ଗୁଣି ଚାଲିଗଲା ଦୁଇ ଦୁଇଟା ମୁଣ୍ଡ। ଗୁଣି ଗାରେଡିର ଶିକାର ହୋଇ ଚାଲିଗଲା ସ୍ୱାମୀ ସ୍ତ୍ରୀଙ୍କ ଜୀବନ। ଏହିଭଳି ଗୋଟିଏ ଅଘଟଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରେ। ସୋମବାର ରାତିରେ ଡାହାଣୀ ସନ୍ଦେହରେ ଦୁର୍ବୃତ୍ତଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ସୋମବାର ସନ୍ଧ୍ୟାରେ ଦେବେନ୍ଦ୍ର ନାୟକ ଗତକାଲି ସନ୍ଧ୍ୟା ସମୟରେ ନିଜ ଘର ସମ୍ମୁଖରେ ଚାଷ କରୁଥିବା ବିଲାତି ବଗିଚାରେ ପାଣି ମଡ଼ାଉଥିଲେ। ଆଉ ଠିକ୍ ସେହି ସମୟରେ ପୂର୍ବରୁ ଡାହାଣୀ ସନ୍ଦେହରେ ରାଗ ରଖିଥିବା ସେହି ସାହିର 25 ବର୍ଷୀୟ ଅଜୟ ନାୟକ ଦେବେନ୍ଦ୍ରକୁ ପଛପଟୁ ଆକ୍ରମଣ କରିଥିଲା। ଆଉ ଘଟଣାସ୍ଥଳରେ ଦେବେନ୍ଦ୍ର ପ୍ରାଣ ହରାଇଥିଲେ। ଏହାପରେ ସେ ଘର ଭିତରକୁ ପ୍ରବେଶ କରିଥିଲା ଏବଂ ସେହି ସମୟରେ ଘର ଭିତରେ ପୁଅ, ବୋହୂ, ତାଙ୍କର 2 ବର୍ଷର ଶିଶୁ କନ୍ୟା ଏବଂ ସ୍ତ୍ରୀ ଚମ୍ପା ନାୟକ ଶୋଇଥିଲେ। ଯେତେବେଳେ ସେ ଘର ଭିତରକୁ ପ୍ରବେଶ କରିଥିଲେ, ସେହି ସମୟରେ ପୁଅ, ବୋହୂ, ତାଙ୍କର ଶିଶୁ କନ୍ୟା ଭୟରେ ଘର ଛାଡ଼ି ପଳାଇଥିଲେ। ପରେ ଆସି ଦେଖିଲା ବେଳକୁ ବିଲାତି ବଗିଚାରେ ଶ୍ୱଶୁର ଦେବେନ୍ଦ୍ର ନାୟକ ଓ ଘର ଭିତରେ ଶାଶୁ ଚମ୍ପା ନାୟକକୁ ଅଜୟ ନାୟକ ହତ୍ୟା କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ତେବେ ଶିଶୁ କନ୍ୟାର କୌଣସି ଆଘାତ କରିନଥିଲା। ଆଜି ସକାଳୁ ସାନପୁଅ ରବୀନ୍ଦ୍ର ନାୟକ ଘରକୁ ଆସି ବାପା ମାଙ୍କର ମୃତଦେହ ଦେଖି ବିଶୋଇ ଥାନାକୁ ଫୋନ କରିଥିଲେ। ଖବର ପାଇ ଆଜି ଘଟଣାସ୍ଥଳରେ Additional SP Jadunath Jena, SDPO Gokulananda Sahu, Baripada scientific team ଏବଂ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇଙ୍କ ସହିତ ପୋଲିସ ଟିମ୍ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହିତ ଫେରାର ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିବା ପୁଲିସ ସୂତ୍ରରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।